ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନେ କେମିତି ଅଛନ୍ତି କମେଣ୍ଟ କରି ଜଣେ। ମୁଁ ବହୁତ ହି ଭଲ ଅଛି। ପାର୍ଲରରେ ଆସିକି 9ଟା ବେଳୁ ପହଞ୍ଚି ସାରିଲିଣି। ଟାଇମ୍ ଏବେକାର ଆସିକି 1 ହେଇଗଲାଣି। ତ ଏବେ କାମରୁ ଫୁର୍ସତ ପାଇଲି ଆଉ ଏବେ ଭିଡ଼ିଓ ବନେଇଲି। ତ ସକାଳୁ ତିନିଟା ବ୍ଲାଉଜ୍ ବନା ହେଇଥିଲା, ସେଟା ଇମର୍ଜେନ୍ସିରେ ଥିଲା, ତ କ୍ଲାଏଣ୍ଟ ଆସିକି ନେଇକିନା ଗଲେ। ତିନିଟା ଶାଢ଼ୀ ଫଲ୍ସ ପିକୋ, ତିନିଟା ବ୍ଲାଉଜ୍ ଆଉ ଜଣେ ଆସିଥିଲେ ହେୟାର ସ୍ପା କରିବା ପାଇଁ। ତ ହେୟାର ଟ୍ରିଟମେଣ୍ଟ ସରିଲା, ଏବେ ମୁଁ ଫାଙ୍କା ହେଲି, ଭାବିଲି ଏବେ ଟିକେ ଭିଡ଼ିଓ ବନେଇଦେବି। ପୂଜା ଦିଦି ବି ଆସିକି ପାର୍ଲରରେ ପହଞ୍ଚି ଯାଇଛନ୍ତି। ଯେହେତୁ ମୁଁ ଆଜି ବହୁତ ତରତରରେ ଆସିଥିଲି, ଖାଇବା ନେଇକି ଆସିନଥିଲି, ସେ ଖାଇବା ନେଇକି ଆସିଛନ୍ତି। ଏବେ ଟିକେ ଖିଆପିଆ କରିଦେବୁ। ଖିଆପିଆ କରିଦେଇକି ଆପଣମାନଙ୍କ ସହିତ ସେୟାର କରିବୁ କ'ଣ କ'ଣ ସବୁ କାମ ଚାଲିଛି ଆଉ କେମିତି କ'ଣ ସବୁ କାମ ଚାଲିଛି ପାର୍ଲରରେ। ଆଉ ବହୁତ ଜଣ ବି କହୁଛନ୍ତି, ଦିଦି, ଟେଲରିଂ କାମ କ'ଣ କେମିତି ହେଉଛି, ଫିଡ଼ବ୍ୟାକ୍ ନିଅନ୍ତୁ, ନିଅନ୍ତୁ, ନିଅନ୍ତୁ। ନେକ୍ସଟ ମାନେ ପୂର୍ବ ଭିଡ଼ିଓରେ ଆପଣମାନେ ଦେଖିଛନ୍ତି କି ମୁଁ ଫିଡ଼ବ୍ୟାକ୍ ନେଇଥିଲି। ଆଉ ଏବେଠୁ ଏବେ ଟିକେ ଟ୍ରାଏ କରିବୁ ଫିଡ଼ବ୍ୟାକ୍ ନେବା ପାଇଁ। କାହାକୁ କମ୍ଫର୍ଟେବୁଲ୍ ଲାଗୁନି କ୍ୟାମେରା ଆଗକୁ ଆସିବା ପାଇଁ, ତ କିଏ ଚାହୁଁଛନ୍ତି ତ କିଏ ଚାହୁଁନାହାନ୍ତି, ସେଥିପାଇଁ ଆମେ ସେୟାର କରିପାରୁନୁ। ତାହେଲେ ଏବେଠୁ ଆମେ ଟ୍ରାଏ କରିବୁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ଆଉ ଆଜି ଟିକେ କ୍ଲିନ୍ କରିଦେଇଛି ପାର୍ଲରଟା, ସେଥିପାଇଁ ଟିକେ କ୍ଲିନ୍ ଦେଖାହେଉଥିବ ଏପଟେ ଜିନିଷପତ୍ର ସବୁ। ତ ଦେଖିବା କ'ଣ ହେଉଛି କ'ଣ ନାହିଁ, ଭିଡ଼ିଓ ସହିତ ଲାଗି ରୁହନ୍ତୁ।
ଆଇରନ୍ ସରିଗଲା ଡ୍ରେସ୍ ଗୁଡ଼ାକ?
ସବୁ ସରିଗଲା, ଏଇଟା ଲାଷ୍ଟ ଥିଲା।
ହେଇଗଲା, ଦେଖିବା କ'ଣ କ'ଣ ହେଇଯାଇଛି।
ତିନି ଚାରିଟା ଫଲ୍ସ ଧୋଇକି ଶୁଖେଇକି ଆଇରନ୍ ଦେଇଦେଇଛି। ଇଏ ହେଉଛି ମାଇଙ୍କର ଦୁଇଟା ବ୍ଲାଉଜ, ଦୁଇଟା ଚୁଲି କଟ୍ ସିମ୍ପଲ୍ ସବୁ ହେଇଛି।
ପ୍ଲେନ୍ ହେମିଂ।
ପ୍ଲେନ୍ ହେମିଂ।
ହେମିଂ ହେଉଛି ଏଇ ଜିନିଷଟା ଯୋଉଟାକି ବିନା ପାଇପିନରେ ହେଇଥିବ ଆଉ ଭିତରେ ହାତ ସିଲେଇ ପଡ଼ିଥିବ, ସେଇଟା ହେଉଛି ହେମିଂ। ଆଉ ପାଇପିନ୍ ଯୋଉଟା, ସେଥିରେ ପାଇପିନ୍ ଲାଗିଥାଏ।
ତ ଦୁଇଟା ବ୍ଲାଉଜ ହେଇଯାଇଛି, ଶାଢ଼ୀ ଦୁଇଟା ବି ଫଲ୍ସ ପିକୋ ହେଇଯାଇଛି। ଦୁଇଟା ଯାକ ଶାଢ଼ୀ, ମନ ଶାଢ଼ୀ, ବ୍ଲାଉଜ ଫଲ୍ସ ପିକୋ ଓକେ। ଦେନ୍ ତାପରେ ହେଇଯାଇଛି ଡ୍ରେସ୍ ଦୁଇଟା। ଭାଙ୍ଗି ଦେଇଛି, ଆଉ ଦେଖେଇ ପାରିବିନି ଭାବୁଛି ଗୋଟେ ଗୋଟେ।
ଖୋଲିଦେଲ ଦେଖିବା।
ଏଇଟା ହେଉଛି ପାଇପିନ୍ ହେଇଛି, front neck round, back neck round, piping ଲାଗିଛି। ଏଟା ବି ସେଇ ସେମ୍।
ୟାର ପୁରା ଲମ୍ବା ଲମ୍ବା ହାତ, ଫୁଲ୍ ହାତ।
ହଁ, ପୁରା।
ଆଉ ପାଇପିନ୍, ହାତ ପାଇପିନ୍ ଆଉ ବେକରେ ପାଇପିନ୍, ସିମ୍ପଲ୍। ସମ୍ବଲପୁରୀ ପ୍ରିଣ୍ଟର ନା କଟନର ଦୁଇଟା ଯାକ ପିସ୍?
ଗଲା ଦୁଇଟା। ଏଇଟା ନହେଲେ ଖୋଲି ଦଉଛି, ଆପଣମାନଙ୍କୁ ଦେଖେଇ ଦଉଛି। ଏଇଟା ହେଇଛି ଆମର
ତିନିଟା ଯାକ ଜଣଙ୍କର, ଯୋଉଟାକି ସମସ୍ତଙ୍କର ପୁରା ଫୁଲ୍ ହାତ।
ହାତରେ ହେଇଛି ପାଇପିନ୍। ଫୁଲ୍ ହାତ।
ଆଉ ଡିପ୍ ନେକ୍ ଟିକେ ରହୁଛି।
ବ୍ୟାକ୍ ସାଇଡ୍ଟା ଟିକେ
ସେଥିପାଇଁ ଡୋର।
ଫ୍ରଣ୍ଟଟା ହେଉଛି ଆଇରନ୍ କଟ୍। ଆଇରନ୍ କଟ୍ କହିଲେ ଏଇଟାକୁ ବୁଝାଏ।
ଯୋଉଟାକି ଏଇ କଟ୍ ଆସୁଛି।
ଏଇଟା ହେଉଛି ଆଇରନ୍ କଟ୍।
ପେପର ପେଷ୍ଟ ଦିଆହେଇଛି।
ତିନିଟା ଯାକ ଡ୍ରେସ୍ କମ୍ପ୍ଲିଟ୍ ହେଇଗଲା। ବାକି
କ୍ଲାଏଣ୍ଟ ଖାଲି ଆସିବେ, ଚେକ୍ କରିବେ, ନେବେ।
ଚେକ୍ କରିବା କିଛି ଦରକାର ନାହିଁ, ସେମିତି ନେବେ। ଫିଟିଂ ମାପ ଦିଆହେଇଛି, ଚେକ୍ କରିବା କିଛି ଆବଶ୍ୟକ ନାହିଁ।
ତାପରେ ଆଗକୁ କୁଆଡ଼େ ଯିବା ଆପରେ?
ଦିନ ସାରା ତ କାମ କରିକି ଟାୟାର୍ଡ ଯେ ମୁହଁରୁ ଆଉ ହସ ବାହାରୁନି। ସେ ଦେଖିବାକୁ ମୁହଁରେ 100 ଟିକେ ଖାଇ ଦେଇଛି, ହସ ବାହାରୁନି ଲୋ ମା। କାମ ପ୍ରେସର ଏତେ କମ୍ପ୍ଲିଟ୍ ହେଇଗଲା।
ତାପରେ ଏତିକି ସିଲେଇ ହେଇଗଲା ଏବେ କମ୍ପ୍ଲିଟ୍। ତିନିଟା ଡ୍ରେସ୍, ଏ ଦୁଇଟା ଶାଢ଼ୀ ଫଲ୍ ପିକୋ, ବ୍ଲାଉଜ୍। ଆପରେ ଆଗକୁ?
ଯାହା ହବ ଆପଣମାନଙ୍କୁ ଦେଖେଇବି।
ହଁ, ଆଜି କ'ଣ ଲକ୍ଷ୍ମୀ ପୂଜା ଭସାଣି ଅଛି ନା କ'ଣ?
ହଁ, ଭସାଣି ଅଛି ବୋଲି ବ୍ୟାଣ୍ଡ ପାର୍ଟି ଆସିକି ବାହାରେ ଅଛି। ଠାକୁରଙ୍କୁ ବି ଆଣି ସାରିଲେଣି, ଡିଜେ ବି।
ପୁରା ସବୁ ସଜାସଜି ସରିଛି। ଆଉ ଟିକେ ପୁରା ଦୁକ୍ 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 ଦୁକ୍, ଆଉ ଆମ ଦୋକାନ ଆଉ ଏଠି ରହିବନି। ଦୁକ୍ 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 ଦୁକ୍।
ଲୋକେସନଟା ଟିକେ ଦିଦି ଦେଇଦେବ ଆଉ ଥରେ। ଏତେ ଥର ଲୋକେସନ ଦେଲେଣି, କିନ୍ତୁ ଏଇ ଭିଡ଼ିଓଟାରେ ଯିଏ ଦେଖୁଥିବେ,
ଭିଡ଼ିଓ ମତେ ଲାଗୁଛି ବୋଧେ ଲୋକେସନ ଦେବେ।
ଯିଏ ନୂଆ ଥିବେ ଏଇ ଭିଡ଼ିଓରେ, ସେ ଜାଣିପାରିବେ।
ଆମର ସପ୍ ହେଉଛି, ଆମର ସପ୍ର କାମ ହେଉଛି ପାର୍ଲର କାମ, all total bridal makeup to skin care and hair treatment, all total ସବୁ କିଛି ହେଉଛି। ଆଉ ରହୁଛି ଷ୍ଟିଚିଂ, ଟେଲର, ଯେମିତିକି ଡ୍ରେସ୍, ବ୍ଲାଉଜ୍, ଶାଢ଼ୀ, ଫଲ୍ସ, ପିକୋ, ରିପେୟାରିଂ, ଅଲ୍ ଟୋଟାଲ୍ ସବୁ ହେଉଛି। ତ ଆମର ସପ୍ଟା ହେଉଛି ଯାଜପୁର ଦାନଗଦି ମିଲିଟାରୀ ଛକ, ଯାଜପୁର ଦାନଗଦି ମିଲିଟାରୀ ଛକ, ୟୁକୋ ବ୍ୟାଙ୍କ ଫ୍ରଣ୍ଟରେ ରୂପାଲି ପାର୍ଲର ଆଣ୍ଡ ଲେଡ଼ିଜ୍ ଟେଲର।
ଆଉ ଯିଏ ବି ଆସିବେ, ଆମ ଦୁଇ ଜଣଙ୍କ ଭିତରୁ ଯିଏ ବି ହେଲେ ସପ୍ରେ ଥିବେ, ଆପଣ ଦେଖିକିନା ବି ଦେବେ। ବହୁତ ଜଣ କନଫ୍ୟୁଜନ୍ ହେଇକିନା ଅଲଗା ଦୋକାନରେ ଦେଇକିନା ଆମ ନମ୍ବରରେ କଲ୍ କରୁଛନ୍ତି, ନାଇଁ କି?
ସେମିତି ହେଉଛି, ବହୁତ ଜଣ ବି ପାଇବା ପାଇଁ ଲୋକେସନ୍ ଟାଇମ୍ ଲାଗୁଛି।
ପାଇପାରୁନାହାନ୍ତି।
ତ ଆମର ନମ୍ବର ବି ଆମେ ଦେଇଦେଇଛୁ ଡେସ୍କ୍ରିପସନରେ, ଆପଣମାନେ ସେଇଟାରୁ ଯାଇକି ଆମକୁ କଣ୍ଟାକ୍ଟ।
ଏଇଠି ଆଉ ଥରେ ନମ୍ବରଟା କହିଦିଅ।
83388833882088 7। ରୂପାଲି ବୋଲି ପଚାରିଲେ କି ପାର୍ଲର କାମ ଅଛି କି ଷ୍ଟିଚିଂ କାମ ଅଛି କହିଦେଲେ ଆମେ
ଜାଣିଦେବୁ।
ଜାଣିପାରିବୁ। ଆଉ ଯଦି ଆପଣ ବି ଯୋଉ ବି ଦୂରରୁ ଜାଗାରୁ ଆସନ୍ତୁ, ବହୁତ ଜଣ ଆସୁଛନ୍ତି ଟାଟା ମାଇନ୍ସ, ବାଟାଲିୟନ ଆଉ ତୁମର ସୁକିନ୍ଦା, ବଙ୍ଗଳା, ଜେନାପୁର ଆଉ କବାଟବନ୍ଧ ଆଉ କହ୍ନେଇପୁର ରୋଡ, ବହୁତ ଜଣ ବହୁତ ଆଡ଼ୁ ଆସୁଛନ୍ତି ଲୋକେସନ୍ ଆମର ଏଇ ଭିଡ଼ିଓ ମାଧ୍ୟମରୁ ଦେଖିକିନା।
ସୁକିନ୍ଦା।
ତ ଆପଣମାନଙ୍କୁ କହି ରଖିବୁ, ଯଦି ଆପଣ ମିଲିଟାରୀ ଛକ କି ପ୍ରପର ଦାନଗଦିକୁ ଆସିଲେ ବି ଆମକୁ ଯଦି କହିବେ ବି, ଆମେ ଆମ ସପ୍ର ବାହାରକୁ ପଳେଇବୁ। ତ ଆପଣଙ୍କୁ ଜାଣିବା ପାଇଁ ବି ସୁବିଧା ହେବ କି କଲ୍ କରିକି ବି ପଚାରିଦେଲେ ଆମେ ଆମ ଲୋକେସନ୍ ଦେବୁ।
ଆଚ୍ଛା, ଧନ୍ୟବାଦ। ତାପରେ ଆମେ ଆପରେ ଆଗକୁ ଯିବା, କ'ଣ ହେଉଛି ଦେଖିବା ଆଉ।
ପୂଜା ଦିଦି ଆସିକି ପହଞ୍ଚିଗଲେ ଖାଇବା ନେଇକି। ଭୋକ ପ୍ରବଳ ହେଲାଣି। ଆଇଟମ୍ରେ ଅଛି ଗରମ ଭାତ, ତା ସହିତ ଶାଗ ଭଜା, ତା ସହିତ କଲରା ଆଳୁ ଭଜା। ଡାଲମା ଦିଆ ହେଇନାହିଁ କି? ଶୁଖିଲା ଖାଇବି ଆଜି। ଇଏ ବାବାରେ ବାବା, ଗୋଳେଇ ଦେଲ ଟିକେ ଦେଖି। ଆଉ ଗୋଟେ ଜିନିଷ କହିଥିଲି ବୋଉକୁ ଦବା ପାଇଁ, ଦେଇନି ବୋଧେ।
ନା।
ନା, ସେ ଜରିରେ କଣ ଅଛି? ଖୋଲ, ଖାଇବା।
ଜରିରେ ଅଛି ପାମ୍ପଡ଼।
ଏ ବାପାରେ!
ଆଉ ବି ଅଛି।
ତମେ ଚୁନା କରିଦେଇକି ଗାଡ଼ିରେ ଆଣିକି ଆସିଛ ନା?
ମାମୁଁ ସହିତ ଆସିଲି, ମାମୁଁ ଉଠେଇକି ଆଣିଲେ।
ଚୁନା ହେଇଗଲା ନା? ହଉ ହଉ, ଠିକ ଅଛି, ଖାଇବା।
କଣ ଗୋଟା ପାମ୍ପଡ଼ଟା ଖାଇଲେ ପାମ୍ପଡ଼, ଭଙ୍ଗା ଖାଇଲେ ପାମ୍ପଡ଼ ନୁହେଁ?
ଖାଇବା? ହଉ, ଖାଇବା ଷ୍ଟାର୍ଟ କର।
ଦିଦି, ଚକଟା ଚକଟି।
ନାହିଁ, ଟିକେ ଖାଲି କଲରରେ ପଡ଼ିଥିଲା ବୋଲି ଖାଇବା କଥା।
କଞ୍ଚା ଲଙ୍କା ଅଛି, କଣ ପାଇଁ କହନି?
ତ ବ୍ଲାଉଜ ସବୁ ରେଡି ହେଇଯାଇଛି। ପୂଜା ଦିଦିଙ୍କର ଆଜି ଆସିଲା ବେଳକୁ ଲେଟ୍ ହେଇଗଲା, ନିହାତି ଗୋଟେ ଖଣ୍ଡେ ହେଇଗଲା। ତ ସେଥିପାଇଁ ମୁଁ ଆଉ ଭିଡ଼ିଓ ବନେଇ ପାରିଲିନି, ଯେହେତୁ ସକାଳୁ ବି ବ୍ୟସ୍ତ ଥିଲି। ତ ଖିଆପିଆ ସରିଲା ପରେ ମୋର 2 ଜଣ ଷ୍ଟୁଡେଣ୍ଟ ଆସୁଛନ୍ତି ପାର୍ଲର କୋର୍ସ ପାଇଁ, ତ ତାଙ୍କୁ ଟାଇମ୍ ଦେଉଛି, 2 ଘଣ୍ଟାରୁ 3 ଘଣ୍ଟା ଖଣ୍ଡେ ଟାଇମ୍ ଦେଉଛି। ତ ତାଙ୍କର 2ଟାରୁ 4ଟା ହେଇଗଲା, 4ଟା 4:30 ହେଇଗଲା। ତ ତାଙ୍କର ସରିଲା, ସିଏ ଗଲେ। ଆଉ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ଆଜି କେତେଟା ବ୍ଲାଉଜ ହେଇଛି ଆଉ ଫଲ୍ସ ପିକୋ କେତେଟା କ'ଣ ହେଇଛି। ତାପରେ ଆପଣମାନଙ୍କ ସହିତ ଆଗକୁ ବଢ଼ିବା। ଆଉ ଦେଖନ୍ତୁ, ଏଇଟା ଗୋଟେ ବ୍ଲାଉଜ ହେଇଛି, ପାଇପିଂ ହିଁ ଦିଆହେଇଛି, ଚୁଲି କଟ୍ ସିମ୍ପଲ୍ ବ୍ଲାଉଜ। ଦେଖନ୍ତୁ କେମିତି ଲାଗୁଛି, ଆପଣମାନେ କମେଣ୍ଟ କରିକି ଜଣେଇବେ। ଆଉ ଗୋଟେ ଦେଖନ୍ତୁ, ତାର ଶାଢ଼ୀଟା ବହୁତ ହି ସୁନ୍ଦର ଦେଇଛନ୍ତି। ଦେଖନ୍ତୁ, ତାର ହ୍ୟାଣ୍ଡ ଡିଜାଇନଟା ବି ବଢ଼ିଆ ଅଛି।
ସିମ୍ପଲ୍ ଅବଶ୍ୟ ସବୁ ହେଲା। ତାପରେ ଅଛି ଗୋଟେ ରେଡ୍ କଲର୍ର ବ୍ଲାଉଜ, ସର୍ଟ ହ୍ୟାଣ୍ଡ ଅଛି। ଆଜି ସବୁ ରେଡ୍ ଉପରେ କାମ ହେଇଛି। ଆଉ ଗୋଟେ ବ୍ଲାଉଜ ଦେଖନ୍ତୁ, ତାର ସାଇଡ଼୍ରେ ବିଡ୍ସ ଗୁଡ଼ା ଲାଗିଛି, ଲେସ୍ ଲାଗିଛି, ବ୍ୟାକ୍ ସାଇଡ଼୍ରେ ଫ୍ଲାୱାର୍ସ ହେଇଛି ଗୋଟେ ବଟରଫ୍ଲାଏ, ଆଉ ହାତରେ ଗୋଟେ ଡିଜାଇନ୍ ହେଇଛି ବଟରଫ୍ଲାଏ। କମ୍ପ୍ଲିଟ୍ ହେଇଯାଇଛି ବ୍ଲାଉଜ। ତାପରେ ଦେଖିବା, ତାପରେ ଏଇଟା ଗୋଟେ ସୁନ୍ଦର ଶାଢ଼ୀଟେ ଦେଖିପାରୁଥିବେ, ଗ୍ରୀନ୍ କଲର୍ର ଶାଢ଼ୀ, ମେରୁନ୍ କଲର୍ର ତାର ବର୍ଡ଼ରଟା ଅଛି। ତାର ଏ ଶାଢ଼ୀଟାର ଫଲ୍ସ ପିକୋ ହେଇଯାଇଛି। ଆଉ ଗୋଟେ ଏଇଟା, ଏଇ ଦେଖନ୍ତୁ ଶାଢ଼ୀଟା ସ୍କାଏ କଲର୍ର ଶାଢ଼ୀ,
କିନ୍ତୁ କଲର ଅଲଗା ଲାଗୁଛି।
ରେଡ୍ ମେରୁନ୍। ତ ଆର ବି ଫଲ୍ସ ପିକୋ ହେଇଯାଇଛି। ଆଉ ଗୋଟେ ଶାଢ଼ୀ ଅଛି, ତାର ଆମର ପଡ଼ିବ ନେଟ୍ଟା। ନେଟ୍ଟା ପଡ଼ିଲେ ଆପଣମାନେ ଦେଖିବେ। କାମ ସରୁ ସରୁ ଆସିକି ପୂଜା ଦିଦି ପହଞ୍ଚିଗଲେ। କ'ଣ କ'ଣ ଆଜି ଆସିଛି?
ବିଲ୍ ଆସିଗଲା। ଜିନିଷ ଆଣିବା ପାଇଁ ଯାଇଥିଲି ଯାହା ସବୁ ଜିନିଷ।
ଇଣ୍ଟରଲକ୍ ମେସିନଟା ଆଣିଲନି କି?
ମେସିନଟା ଦୋକାନ ବନ୍ଦ କରିଦେଇଛନ୍ତି ଶୀତ ଦିନ ପାଇଁ।
ଫୋନ କରିକି ଯିବା କଥା ନା ନାଇଁ? ଏଇଠୁ ରୋଡ କେତେ ବାଟ ହେଲାଣି କହିଲ?
ଆଉ ଯାହା
ସବୁ କଥାରେ ତ ଗାଲୁଆମି ମାରିଲେ।
ଏଗୁଡ଼ା ସବୁ ଫଲ୍ସ ନେଇ ଆସିଛି।
ସବୁ ଫଲ୍ସ?
ସବୁ ରୁବିଆର ଭଲ ଫଲ୍ସ।
ଓକେ, ତାପରେ?
ଆଉ ଏଥିରେ ସବୁ ଅଛି ଅସ୍ତ୍ର, ଯୋଉଟାକି ନର୍ମାଲ ଅସ୍ତ୍ର ଅଛି ବହୁତ।
ଓହୋ, କାମରେ ଗୋଟେ ଲାଇନ୍ ନାହିଁ ନା କ'ଣ? ଧର ସୂତା।
ସୂତାଟା ଗଳି ପଡ଼ିଲା। ଆଉ ଏଗୁଡ଼ା ସବୁ ନର୍ମାଲ ଅସ୍ତ୍ର। ଆଉ ଅଛି।
ଭଲ ଅସ୍ତ୍ର ବା କେତେଟା ଅର୍ଡର କରାହେଇଥିଲା?
ସବୁ ନର୍ମାଲ ଅସ୍ତ୍ର। ଏଗୁଡ଼ା ସବୁ ନର୍ମାଲ, ଏଇଗୁଡ଼ା ସବୁ ଭଲ ଅସ୍ତ୍ର, 4 ପିସ୍ ନା 5 ପିସ୍। ଏଗୁଡ଼ା ସବୁ ଭଲ ଅସ୍ତ୍ର। ଆଉ ଏଇଟା ଗୋଟେ ନେଇ ଆସିଥିଲି, ପାଇପିଂଟା ସରିଯାଇଥିଲା, 1 ମିଟର ନେଇ ଆସିଛି। ଏଇଟା ଭଲ କଲର୍ଟା ଆଣିଛି, ଯେଉଁଟାକି ପାଟ ମଠା ଫଟା କଲର୍ଟାରେ ହିଁ ହେଇଯାଉଛି। ଛୁଞ୍ଚି ନଥିଲା, ଛୁଞ୍ଚି ଗୋଟେ ପ୍ୟାକେଟ୍ ଆଣିଛି। ପାଇପିନ୍ ଆଣିଛି, କିଣା ପାଇପିନ୍।
କିଣା ପାଇପିନ୍ ତ ଦରକାର ନାହିଁ। ଓ, ଏଇ କଲରଟା ନଥିଲା।
ସମସ୍ତଙ୍କର ଗୋଲ୍ଡେନ ଦରକାର ନାହିଁ। ଏଇ କଲର୍ ଥିଲା ସେ ଦିଦିଙ୍କର ଲଗେଇବା ପାଇଁ, ସେଥିପାଇଁ କଲର୍ଟା ଆଣିଲି। ଏଇଟା ଗୋଟେ ଟିପ୍ ଟପ୍ ଆଣିଲି, ବ୍ଲାଉଜରେ ଯୋଉ ଏବେ ଲାଗୁଛି, ଡ୍ରେସରେ ଲାଗୁଛି।
ଦରକାର
ଟିପ୍ ଟପ୍ ଗୋଟେ ପ୍ୟାକେଟ୍।
ଆଉ ମେସିନ୍ର ପାଦି ଆଣିଲନି?
ନା, ପାଦିଟା ଅଛି। ଆଉ ଏଗୁଡ଼ା ସବୁ ସୂତା। ଆହୁରି ବି ବହୁତ ସୂତା ଥିଲା, କିନ୍ତୁ ତରତରରେ ମୁଁ କହିଲି ଦେଇଦିଅ ସେତିକି, ଲେଟ୍ ବି ହେଇଗଲାଣି, ମୁଁ ଆଉ ବେଶୀ ସମୟ ରହିବିନି, ସେଥିପାଇଁ ଏଗୁଡ଼ା ସବୁ ନେଇକି ପଳେଇ ଆସିଲି।
ଓକେ।
ଆହୁରି ବି ବହୁତ କେତେଟା ଜିନିଷ order
ଆସିବା ବହୁତ late ହେଲା, ଜ୍ୟାକେଟ ବି ନେଇକି ଯାଇନଥିଲ। ଚାଲ, ଜଲ୍ଦି ଜଲ୍ଦି ବାହାରି ଯିବା, 8ଟା ବି ହେଇଗଲାଣି। ମୁଁ ବି ଏପଟେ କାମ କଲି ଯେ ମତେ ଟାଇମ୍ ହେଲାନି।
ଏଇଟା ଏମିତି ଲଗା ଦେଖାଉଛି ରହିଥା। ହେଇ, ଏଇଟା ଦି ସାଇଡ଼ରୁ ଦିଟା ବାହାରିବ, ଗୋଟେ ପଟେ ଏଟା ଲାଗିବ, ଗୋଟେ ପଟେ।
ବ୍ଲାଉଜରେ ତ ନାଇଁ କି? ହଉ ଚାଲ, ବାହାରି ଯିବା ଚାଲ।
ଆସିକି ଘରେ ପହଞ୍ଚି ଗଲୁ। ଏବେ ଗୋଟେ ଭିଡ଼ିଓ ରିସେଣ୍ଟ ଭାଇରାଲ ହେଇଛି। କି ଭିଡ଼ିଓ ଗୁଲୁ?
ବାଘ ବୁଲୁଛି।
ବାଘ ବୁଲୁଛି ଜଙ୍ଗଲରୁ ବାହାରିକି। ଗୋଟେ ବାଘ ଏପଟ ସାଇଡରେ ଆସିକି ବୁଲୁଛି, ମାନେ ଆମ ଘର ପାଖରୁ କିଛି ଦୂରରେ, କିନ୍ତୁ
ଆମ ଘର ପାଖରୁ 5 ମିନିଟ, 5 କିଲୋମିଟର ଦୂର।
ହଁ, 5 କିଲୋମିଟର ଦୂର କହୁଛନ୍ତି, କିନ୍ତୁ ପର୍ଟିକୁଲାର କ'ଣ ନ୍ୟୁଜ୍ ଆମେ ଜାଣିନୁ। କିନ୍ତୁ ଭିଡ଼ିଓ ଭାଇରାଲ ହେଲାଣି, ଆମେ ବି ଭିଡ଼ିଓ ଦେଖିଲୁଣି।
ବାଘ ବୁଲୁଛି।
ସେଇଥିପାଇଁ ସମସ୍ତେ ଡରିକି ଘରେ ରହୁଛନ୍ତି। ଆପଣମାନେ ବି ଜାଣିଥିବେ, କିଛି ଜଣ ଜାଣିଥିବେ, କିଛି ଜଣ ଜାଣିନଥିବେ। ଆମେ
ଯାହା ଘର ପାଖରେ ବାଘ ବୁଲୁଥିବ ସେମାନେ ଜାଣିଥିବେ।
ସେମାନେ ଜାଣିଥିବେ। ତ ମାମୁଙ୍କ ସହିତ ପଳେଇ ଆସିଲୁ ଘରକୁ। ଏବେ ଘରେ ଆସିକି ପହଞ୍ଚି ଗଲୁଣି। କ'ଣ ଗୋଟେ କେକ୍ଟେ ଆଣିକି ରଖିଥିଲେ। କେକ୍ଟା କିଏ ଆଣିଛନ୍ତି?
ମୁଁ ଆଣିଛି।
ସତରେ ନା?
ସତ, ମୁଁ ଆଣିଥିଲି।
ଇଏ ଆଣିଛି କେକ୍ଟା?
ତାଙ୍କୁ ପଚାରେ।
କେକ୍ଟା ଗୁଲୁ ଆଣିକି ଆସିଥିଲା। ଗୁଲୁର ଦାନ୍ତ କୁଆଡ଼େ ଗଲା ଦେଖିଆ। ଗୁଲୁର ଦାନ୍ତ ଗୋଟେ ନାହିଁ, ମାନେ ଏକ୍ସଟ୍ରା ଦାନ୍ତ ଆଜି ତାର ଭଙ୍ଗା ହେଇଛି। ଯାଇଥିଲା ମେଡିକାଲ, ମାନେ ନା, ଦାନ୍ତ ଭଙ୍ଗା ହବ, କିନ୍ତୁ ଅଲବତ ଜିଦି ଯେ ମତେ ଗୁପଚୁପ ମୁଁ ଖାଇକି ଯିବି ଦାନ୍ତ ଭାଙ୍ଗିବା ପାଇଁ। ଏମିତି କିଏ କୋଉ ପିଲା ଅଛି?
ମୁଁ ଜିଦି କରିନି, ମୁଁ ଜିଦି କରିନି। ମୁଁ କାଲି କହିଥିଲି ବାପାଙ୍କୁ ଆଣିବା ପାଇଁ, ବାପାଙ୍କର କାମ ଥିଲା, ଆଣିପାରିଲେନି। ସେ ଆଜି ଆଣିକି ଦେଲେ।
ଜିଦି କରିନି, ସେ ଜିଦି କରିନି, କିନ୍ତୁ ସେ ଖାଇବାଟା ନିହାତି ଦରକାର।
ସେଥିପାଇଁ ମାମା ମାମା କହିଲା କି ଖାଇଦେଇକି ଯା। ସେ କହିଲା ମୋ ମାମା କହିଲା କି ଖାଇଦେଇକି ଯିବୁ।
ତ ହଉ, ତ ମୁଁ ଥିଲି ପାର୍ଲରରେ, ଆସିଲି, ଆସିଲା ବେଳକୁ ଖାଇବା ଆଣିକି ଆସିଲି। ତାପରେ ସାର୍ ଆମର ଖାଇଲେ ଗୁପଚୁପ୍ ଟିକେ, ତାପରେ ଗଲେ ଦାନ୍ତ ଓପାଡ଼ିବା ପାଇଁ। ଏବେ ଖାଇପାରିବୁ ନା ଖାଇପାରିବୁନୁ? ଧଇଲୁ ଦେଖିବା, ଟିକେ କେକ୍ କାଟିବା, କ'ଣ ଅଛି।
ଏ କେକ୍ଟା ମତେ ଭଲ ଲାଗେନି।
କି? ହଉ ଚାଲ ଦେଖିବା କ'ଣ ଅଛି।
Strawberry flavor। ମୁଁ ଖାଇଥିଲି ଥରେ।
ସୁଇସ୍ ରୋଲ୍ ଦେଖିବା ଆଗେ। ଷ୍ଟ୍ରବେରୀର ଅଛି, କିନ୍ତୁ ଏଟା ନନଭେଜ ଅଛି, ମୁଁ ଖାଇବିନି।
ଖାଇବୁ?
ଖାଇଛନ୍ତି ଖୋଲିକି କ'ଣ କେତେଟା। ଗୋଟେ ପିସ୍ ଦେବା ଟୁପାଲ ଦିଦିଙ୍କୁ, ଟେଷ୍ଟ କରିବେ। ଗୁଲୁ।
ନନଭେଜ ଆଜି ଖାଇବୁ ନା?
ନା, ମୁଁ
ନା, ମତେ ତ ଏଇଟା ପସନ୍ଦ ନୁହେଁ, ମୁଁ ଏଇଟା ଖାଏନି। ମତେ ଚକୋଲେଟ୍ ଫ୍ଲେଭର ପସନ୍ଦ।
ଚକୋଲେଟ୍ ଫ୍ଲେଭର ଆଣିଲୁନୁ ଯାଇଥିଲୁ।
ମୁଁ କାଲି ତମ ପାଇଁ ଷ୍ଟ୍ରବେରୀ ନେଇ ଆଇଲି, ଆଉ କହୁନ ମୁଁ ଚକୋଲେଟ୍ ଫ୍ଲେଭର।
ଟିକେ ଟେଷ୍ଟ କର, ଖାଇଲେ ଭଲ ଲାଗିବ।
ନା।
ନିଅ, ମୁଁ ତମକୁ
ପାଟି ଭଲ ଲାଗୁନି।
ତ ଆର ଲେୟାର ଦେଖିବେ କେତେ ସୁନ୍ଦର ଅଛି। ମୁଁ କାଟି ପାରିଲିନି, କିନ୍ତୁ ଭଲ ଅଛି। ସେଇଟା ଖାଇଦିଅ, ମୁଁ ଆଉ ଗୋଟେ ପିସ୍ଟେ କାଟିଦିଏ, ଖାଇଦବ। ଭଲ ଲାଗୁଛି ନା? ଟେଷ୍ଟି ଥିବ।
ଅଛି ଅଛି।
ଗୁଲୁ ଚଏସ୍ କରିକି ଆଣିଛି, ଆଉ ଜିନିଷଟା ଟେଷ୍ଟି ଲାଗିବନି? ହଉ ଧର, ମୁଁ ଆଉ ଗୋଟେ ପିସ୍ କାଟିଦିଏ।
ବାପା କହୁଥିଲେ ଆଉ ଗୁପଚୁପ ନେବୁ କି, ମୁଁ ମନା କଲି।
ଧରିଲ ଦେଖିବା। ଏଇ ଛୁରୀଟା ଦେଇଥିଲା ନା ତମେ ଆଣିଛ?
ନା ବେ, ଦେଇଥିଲେ।
ଦେଇଥିଲା ତ।
ଆମେ କଣ ଆଣିବୁ?
ନିଅ।
ଆମେ ଆଣିବୁ।
ଆଉ ଖାଇବିନି।
ଆଉ ଖାଇ ହବନି? ହଉ ତାହେଲେ ଥାଉ, କାଲି ଖାଇବ। ଟେଷ୍ଟି ଲାଗିବ। ଆର ମୁଁ ଚକୋଲେଟଟା ଟ୍ରାଏ କରିଥିଲି।
ଏଟା କାଲି ଖାଇଲେ ବି ତମେ ହିଁ ଖାଇବ, ମୋ ଦିଦି ଖାଇବନି କି ଏଟା ମୁଁ ବି ଖାଇବିନି। ଖାଲି ଏଟା କାଲି ଖାଇଲେ ବି ତମେ ହିଁ।
ତାହେଲେ ଆମ ପାଇଁ ଏଥର ଆଣିବୁ, ହେଲା?
ଆଉ ଦିନେ ଚକୋଲେଟ୍ ଫ୍ଲେଭର ଆଣିବି।
ଦେଖିବା ଏଟା କି ମୂର୍ତ୍ତି କରିଥିଲୁ, କାଇଁ ମୂର୍ତ୍ତି?
ତ ରାତି ଖାଇବାରେ ଏବେ ଆମେ ପହଞ୍ଚି ଯାଇଛୁ। ଖରାବେଳ ଖାଇବା ଦେଖେଇ ହେଇନି। ତ ରାତିରେ ଅଛି, ଯେହେତୁ ମାଇଙ୍କ ଦେହ ଭଲ ନାହିଁ, ଆଉ ଆମର ବି ଆଜି ଇଚ୍ଛା ହେଲା ରାତିରେ ପଖାଳ ଭାତ ଖାଇବାକୁ, କିନ୍ତୁ ଭାତ ଖାଇବୁନୁ, ରୁଟି ଖାଇବୁ। ଦଳା ଦଳିରେ ବାଇଗଣ, ଆଳୁ, ଟମାଟୋ, କଞ୍ଚା ଲଙ୍କା। ଯେହେତୁ ମୁଁ ଦଳାଟା ଅର୍ଗାନାଇଜ କରିଛି ମୁଁ, ସେଇଥିପାଇଁ ମୁଁ ବିନା ପିଆଜ ରସୁଣ ବୋଲି ସମସ୍ତେ ଖାଇବେ, ମୋ ପାଇଁ ବିନା ପିଆଜ ରସୁଣ।
ଆଉ ଲୁଣ ବି
ତ ଦଳାଟା ଗୋଟେ ଭଲ ଦଳାଟେ ହବ, ଟିକେ ମିକ୍ସଚର ପଡ଼ିବ। ଏପଟେ ଡାଲମା ଅଛି ଆଉ ତରକାରୀ ଅଛି, ରୁଟି ମିଶେଇକି ଖିଆ ହବ।
ତଡ଼କାଟା ଅଛି, କିନ୍ତୁ ସେଇଟା ପିଆଜ ରସୁଣ ବୋଲି ଆମେ ଅଲଗା ଖାଇବୁ ଆଉ।
One piece.
One piece.
ମୁଁ ଖାଇବେ ଗୁପଚୁପ ଦିଟା ନୁହେଁ, ଆଇସ୍କ୍ରିମ୍ ବି ଖାଇଥିଲି, ସେ ଡବାଟା ଖାଇକି ପକେଇଦେଲି।
ପୁରା ଗରମା ଗରମ ଅଛି।
ସେ କେକ୍ଟା ମୋ ପାଇଁ ରଖିଥିବ, କାଲି ମୁଁ ଖାଇବି।
ସେ କେକ୍ଟା ଆଉ କିଏ ଖାଇବେନି।
ମୁଁ ବି ଖାଇବିନି।
ଏଇଟା ମୁଁ ବି ଖାଇବିନି। ପୂଜା ତ ଖାଇବନି।
ତମ ପାଇଁ
ମଙ୍ଗନିଜରୁ ଆଣୁନୁ, ଖାଇ ଦେଇଥାନ୍ତେ। 100 ଟଙ୍କାରେ ଚାରି ପିସ୍ ଦେଇଥାନ୍ତା। 100 ଟଙ୍କାରେ ଚାରି ପିସ୍ ଦେଇଥାନ୍ତା।
ଚାରି ପିସ୍ ଆମେ ଚାରି ଜଣ ଖାଇବୁ।
ଥାଉ, ନୂଆ ଜିନିଷ ଗୋଟେ ଟ୍ରାଏ କର ମଙ୍ଗନିଜ।
ତଡ଼କା ନୁହେଁ, ମୁଁ ତରକାରୀ ଖାଇବି।
ଅଳ୍ପ ଦବ, ଥାଉ।
ମତେ କହୁଛ?
ନା, ମୋ ବାପା।
ଆମେ ତମେ ଟିକେ ମୋବାଇଲଟା ଦେ, ବାପାଙ୍କୁ ଦେ, ଉଠିକି ଯା।
ମଟର ତରକାରୀ, ଏଟା ଡାଲମା।
ଆମ ଆଡ଼େ ଟିକେ ପକା।
I love tadka ବାପ। ହଁ।
ତଡ଼କାଟା ମତେ ଟିକେ ଅଧିକ ପସନ୍ଦ।
କଣ ତଡ଼କା ଡେଲି ଖାଉଛି।